ଲଘୁଚାପ ପ୍ରଭାବରେ ଆରଡି ସମେତ ଧାମନଗର ଅଞ୍ଚଳରେ ଲାଗିରହିଛି ବର୍ଷା। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଅଦିନିଆ ବର୍ଷାକୁ ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଫସଲ ଅମଳ ସମୟରେ ପାଚିଲା ଧାନକୁ କିପରି ବର୍ଷା ଦାଉରୁ ରକ୍ଷା କରିପାରିବେ, ସେ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଝିପଝିପ୍ ବର୍ଷା ଲାଗି ରହିଥିବାରୁ ଅନେକ ସ୍ଥାନରେ ଧାନ ଭିଜିବା ସହିତ କ୍ଷେତରେ ପାଣି ଜମିବାରେ ଲାଗିଛି। ଏନେଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବାବାଜୀ ପାଢ଼ୀ।
ଅଦିନିଆ ବର୍ଷାରେ ଲାଗି ରହିଛି ଝିପିଝିପି ବର୍ଷା। ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥିବାରୁ ଆରଡ଼ି ତଥା ଧାମନଗର ଅଞ୍ଚଳରେ ବର୍ଷାରେ ଭିଜୁଛି କ୍ଷେତ ଓ ଖଳାରେ ଧାନ। ଯେଉଁ ଅମଳ ହେବାକୁ ପାଚିଲା ଧାନ ଥିବା ସେ ବର୍ତ୍ତମାନ କ୍ଷେତରେ ଭିଜୁଛି ଏବଂ ଖଳାରେ ମଧ୍ୟ ଭିଜୁଛି। ବର୍ତ୍ତମାନ ଚାଷୀମାନେ ଭୟଭୀତ ହୋଇପଡ଼ିଛନ୍ତି ବର୍ଷାକୁ ନେଇ। ଦେଖିପାରୁଥିବେ କିଭଳି ଭାବରେ ଝିପିଝିପି ବର୍ଷା ଲାଗିଛି। ମୁଁ ସହଯୋଗ କହିବି ଦେଖେଇବେ କେମିତି ଧାନକୁ ସାଉତୁଛନ୍ତି ଏବଂ ଧାନ କିଭଳି ଭାବରେ ସାଇତି ରହିବ। ପାଲ କିଏ ବା ତାର ଜରିପାଲ ଘୋଡ଼ଉଛି, କିଏ ବସ୍ତାରେ ପୁରଉଛି ଏବଂ ଯେଭଳି ଭାବରେ ଧାନ ସାଇତି ରହିବ, ଏ ବର୍ଷା ଦାଉରୁ ରକ୍ଷା ପାଇବ, କିଭଳି ଭାବରେ ଧାନ ଯେଉଁ ଗଣ୍ଡା କରିଥିଲେ ବର୍ଷକର ଆହାର କିଭଳି ଭାବରେ ତା ବଞ୍ଚିଯିବ, ସେଥିପାଇଁ ବର୍ତ୍ତମାନ ଚାଷୀମାନେ ତରତର ହୋଇ ଲାଗି ପଡ଼ିଛନ୍ତି କିଭଳି ଭାବରେ ଧାନ ପୁରାଇବେ। ଏବଂ ଦେଖିପାରୁଥିବେ ତାକୁ ସାଇତି ରଖୁଛନ୍ତି। ଏବଂ ବିଭିନ୍ନ ଅଞ୍ଚଳ ଦେଖିବା ଯେ ଧାମନଗର ଏବଂ ଆରଡ଼ି ଅଞ୍ଚଳ ଯଦି ଆଜି ସକାଳୁ ସକାଳୁ ବର୍ଷାର ପରିମାଣ ବଢ଼ିଛି ଏବଂ ଗତକାଲି ରାତିରୁ ମେଘୁଆ ପାଗ ଥିଲା ଏବଂ ଗତକାଲି ମଧ୍ୟ ମେଘୁଆ ଥିଲା, କିନ୍ତୁ ଆଜି ମଧ୍ୟ ଦିନ ତମାମ ବର୍ଷା ଲାଗି ରହିଛି। ଯେ ପଚାରି ବୁଝିବା, ଜଣେ ଚାଷୀ ଅଛନ୍ତି।
କରିଥିଲି 6 ଏକର, 3 ଏକର କଟା ହେଇଛି, 3 ଏକର ବିଲରେ ପଡ଼ିଛି। ଖଳାରେ ଧାନ ଭିଜୁଛି, ପାଲ ନାହିଁ। ଆଉ ଧାନ ନେବା ପାଇଁ ଲୋକଙ୍କ ବି ଦୌଡ଼ିବା ହେଉଛି, କେହି ଆସୁନାହାନ୍ତି। ଏଇଭଳି ପରିସ୍ଥିତି ଆମେ ପଡ଼ିବି, ଧାନ ଗଣ୍ଡାରେ ବଞ୍ଚିମୁ, ଆଉ ଉପାୟ କ'ଣ?
ଧାନ ବର୍ଷକର ଆହାର ଯୋଗାଇଥାନ୍ତା।
ଏଇ ବର୍ଷ ଖାଇକି ତ ଯାହା ହେଇଥାନ୍ତା, ବଞ୍ଚେ ବିକ୍ରି ବଟା ହୁଅନ୍ତା କି କ'ଣ କରନ୍ତା। ଆମେ ଆଉ କୌଣସି ବା କିଛି କରିପାରୁନୁ। ଏ ଖଳାରେ ପଡ଼ିକି ରହିଛୁ, ଧାନ ସବୁ ବସ୍ତା କରୁଛୁ, ଭିଜୁଛି।
ଆଉ ଜଣେ ମା ଅଛନ୍ତି, କ'ଣ କହିବେ? ଧାନ ପୁରଉଛ, କ'ଣ ଧାନ ବର୍ଷା କ'ଣ
ବର୍ଷା ତ ଭେଦୁଛି, ଆମେ ତ ହଇରାଣ ହଉଛୁ, ଆଉ କ'ଣ କରିମୁ? କ'ଣ ଦବ ଆମକୁ? ଆମେ ତ ଯୋଉ ହଇରାଣ ହଉଛୁ ନ କହିବାର କଥା। ଧାନ ଭେଦୁଛି, ଭେଦୁଛି ଖଳାର, ଆମେ ଭେଦୁଛୁ ଖଳାର, ପାଲ ଖଣ୍ଡେ ନାହିଁ, ଧାନ କେହି ନଉନାହାନ୍ତି, ଆଉ କ'ଣ କରିବୁ?
ଭିଜୁଛି ଧାନ, ଯାହାକି ତାକୁ କିଭଳି ଭାବରେ ସାଇତି ରଖିବେ ସେଥିପାଇଁ ତରତର ହୋଇପଡ଼ିଛନ୍ତି ଚାଷୀମାନେ। କିନ୍ତୁ ଦେଖିବା ଯଦି ମଣ୍ଡି ଖୋଲି ନାହିଁ, ମଣ୍ଡି ଖୋଲିବା ପାଇଁ ଆହୁରି ଦୀର୍ଘ ସମୟ ଲାଗିବ ଯାହା ଚାଷୀମାନେ କହୁଥିଲେ। ଏବଂ ଯେଭଳି ଭାବରେ ମଣ୍ଡି ନ ଖୋଲିଥିବାରୁ ଚାଷୀମାନେ ଧାନ କେଉଁଠି ଦେବେ ଏବଂ କିଭଳି ଭାବରେ ତାଙ୍କର ବର୍ଷକର ଆହାର ସଂଗ୍ରହ କରିବେ, ସେଥିପାଇଁ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଚାଷୀମାନେ। ଆରଡ଼ି ଭୂଇଁପୁର ଗାଁରୁ ବାବାଶ୍ରମ ପାଢ଼ୀ, ନନ୍ଦିଘୋଷ ଟିଭି।